ଜେଲରୁ ବାହାରିଲେ ସାମାଜିକ କର୍ମୀ ଶୁଭାଶିଷ ଏବଂ ସାମ୍ବାଦିକ ଦୁଷ୍ମନ୍ତ। କିଛିଦିନ ପୂର୍ବରୁ ଗୋରୁ ଚୋରାଚାଲାଣ ହେଉଥିବା ବେଳେ ସେ ଚୋରାଚାଲାଣକାରୀଙ୍କୁ ଧରାଇବା ପାଇଁ ଯାଇଥିଲେ, ଆଉ ତାପରେ ତାଙ୍କୁ ଗିରଫ କରାଯାଇଥିଲା। ମାସାଧିକ ସମୟ ଜେଲରେ ରହିବା ପରେ ଗତକାଲି ରାତିରେ ଜେଲରୁ ମୁକୁଳିଛନ୍ତି ସାମାଜିକ କର୍ମୀ ଶୁଭାଶିଷ ଷଡ଼ଙ୍ଗୀ ଏବଂ ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ୟ। ଅନ୍ୟପଟେ ପୂର୍ବରୁ ମାନ୍ୟବର ହାଇକୋର୍ଟ ଆଳି ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ଭର୍ତ୍ସନା କରିବା ସାଙ୍ଗକୁ ଘଟଣାର ଉପଯୁକ୍ତ ତଦନ୍ତ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୁଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ଶୁଭାଶିଷ ଷଡ଼ଙ୍ଗୀ ଏବଂ ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ୟ ଆଉ ଜଣେ ସହଯୋଗୀ ସଞ୍ଜୟ ବର୍ମାଙ୍କୁ ଆଳିର ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ଲୋକ ଫୁଲମାଳ ପିନ୍ଧେଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ପଟ୍ଟାମୁଣ୍ଡାଇରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।